ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଯାହାକି ଆମେ ଆସି ଦେଖନ୍ତୁ ଆସି ପହଞ୍ଚି ଯାଇଛନ୍ତି, ଇଏ ହେଉଛି ଯାହାକି ଆପଣ ଜାଣିଛନ୍ତି ବିହାର ଷ୍ଟେଟ୍ ବା ବିହାର ରାଜ୍ୟ। ଏବେ ବିହାର ରାଜ୍ୟର ଇଏ ହେଉଛି ଗୟା, ଯାହାକି ତୀର୍ଥସ୍ଥାନ ଆପଣ ଜାଣିଛନ୍ତି, ଗଙ୍ଗା ଗୟା। ତେବେ ସେଇ ମଧ୍ୟରୁ ଇଏ ହେଉଛି ଗୟା ସ୍ଥାନ। ସେଇ ପାହାଡ଼କୁ ବର୍ତ୍ତମାନ ଆମେ ଯିବା, ଯାହାକି ସେଇଠି ଅଛି ଢୁଙ୍ଗେଶ୍ୱରୀ ପୀଠ, ମା ଢୁଙ୍ଗେଶ୍ୱରୀ ପୀଠ। ସେଇଠି ହେଉଛି କ'ଣ ନା ଆମେ ଜାଣିଛନ୍ତି ବୁଦ୍ଧଦେବ, ସେ ବି ଭଗବାନଙ୍କର ଅବତାର, 10 ଅବତାର ମଧ୍ୟରୁ ତାଙ୍କର ବି ମଧ୍ୟ ସ୍ଥାନ ଅଛି ସେଥିରେ। ସେ ବୁଦ୍ଧଦେବ ଯେଉଁ ତପସ୍ୟା କରିଥିଲେ 6 ବର୍ଷ, ତାଙ୍କ ଶରୀର ଅସୁସ୍ଥ ହୋଇଥିଲା। ସେଇ ଢୁଙ୍ଗେଶ୍ୱରୀ, ମା ଢୁଙ୍ଗେଶ୍ୱରୀ ଯେଉଁ ପୀଠ ଅଛି, ସେଇ ପୀଠରେ ହିଁ ସେଇ ଗୁମ୍ଫା ଭିତରେ ତପସ୍ୟା କରିଥିଲେ, ତାଙ୍କ ଶରୀର ଅସୁସ୍ଥ ହୋଇଥିଲା। ସେଇ ଜାଗାକୁ ବର୍ତ୍ତମାନ ଯିବା, ସେଇ ଯେଉଁ ପାହାଡ଼ ଏଇଠୁ ଜମୁଦାୟ 2 କିଲୋମିଟର। ତ ଆମେ ଯିବୁ ସେଠି ଦେଖିବା। ସେଠି ସୁଜାତା ନାମକ ଜଣେ ଝିଅ ଥିଲା, ଯାହାକି ସେ କ୍ଷୀରି ଦେଇକି ଖୋଇକିରି ପ୍ରଭୁ ବୁଦ୍ଧଦେବଙ୍କର ଶରୀରରୁ ଅସୁସ୍ଥରୁ ସୁସ୍ଥ ଅବସ୍ଥାକୁ ଆଣିଥିଲା। ସେଇଠିକି ଯିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। तो आप क्या बताएंगे इसके बारे में, ये जो ये ढोंगेश्वरी पीठ, इसके बारे में क्या बताएंगे आप?
ढोंगेश्वरी पीठ के मतलब है कि और माता जगत जननी नेचुरल है, इनको कोई बनाया नहीं है, स्थापित नहीं है।
कोई बनाया नहीं।
वो प्राचीन है।
अच्छा।
और उसके बाद नेचुरल रहने के खंडित मूर्ति, जैसे पहले के पहाड़ पर तो जितना माता है सब खंडित रहते हैं, तो खंडित के मूर्ति का हिंदू धर्म में पूजा नहीं होता था।
अच्छा।
इसलिए दुर्गा माई की स्थापना हुई।
अच्छा।
समझे कि नहीं? तो दोनों थे और उसके बाद बुद्ध भगवान यहाँ पर आकर बैठ के तपस्या किए 6 साल।
अच्छा।
दोनों के यहाँ पूजा हो रहा है।
अच्छा। ତ ସିଏ କହୁଛନ୍ତି, ନାନା ଦା କହୁଛନ୍ତି ଯେ ଏଠି ସୁଜାତା ନାମରେ ଜଣେ ଝିଅ ଥିଲା, ସେ ଏଇଠି ପାଖରେ ଆଗରେ ଯାହାକି ଯାତ୍ରା ପାଖରେ ଥିଲେ, ଯାତ୍ରା ନା ଯାତ୍ରା ପାଖରେ ଥିଲେ। ତ ସିଏ ହେଉଛି ସେଠି ଯେତେବେଳେ ଏଠି ବୁଦ୍ଧଦେବଙ୍କୁ ତାଙ୍କର ଅସୁସ୍ଥ ଅବସ୍ଥାରେ ଦେଖିବାକୁ ପାଇଲେ, ତ ତାପରେ ତାଙ୍କୁ କ୍ଷୀରି ଖୋଇକିରି ତାଙ୍କର ସୁସ୍ଥ ଶରୀର କରେଇଲେ। ତାପରେ ବୁଦ୍ଧଦେବ ଗଲେ ତାଙ୍କର ଯାଇକି ତପସ୍ୟା କରିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ସିଏ ତାଙ୍କ ଶରୀର ସୁସ୍ଥ ହେଇଯାଇଛି। ସୁଜାତା ନାମକର ଯେଉଁ ଝିଅ ଥିଲା ତା କତିରୁ କ୍ଷୀରି ଖାଇଲା ପରେ ସବୁ ସୁସ୍ଥ ହେଇଯାଇଛି। ତାପରେ ସିଏ ପୁଣି ତାଙ୍କର ଯାଇଛନ୍ତି ତପସ୍ୟା କରିବା ପାଇଁ ସରଯୁ ନଦୀ କୂଳକୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଆମ ପାଖରେ ଅଛନ୍ତି ଦେବପ୍ରସାଦ ମିଶ୍ର। ଲେଖା ହେଇଛି, କ'ଣ ଲେଖା ହେଇଛି ଆମେ ତ ଜାଣିନାହୁଁ, କିନ୍ତୁ ଯାହା ଏ ଯେଉଁ ଜଣାହେଉଛି ସୂତ୍ରରୁ ଯେ କିଛି ମନ୍ତ୍ର ବା ଶ୍ଲୋକ ଲେଖା ହେଇଛି। ଯେମିତି ଆମର ସଂସ୍କୃତରେ କିଛି ମନ୍ତ୍ର ବା ଶ୍ଲୋକ ଅଛି, ତ ସେମିତି କିଛି ମନ୍ତ୍ର ବା ଶ୍ଲୋକ ଲେଖା ହେଇଛି ବୁଦ୍ଧିଷ୍ଟମାନଙ୍କର, ଯାହାକି ଆମେ ତ ଭାଷା ତିବ୍ବତ ଭାଷା, ତିବ୍ବତ ଭାଷା ନା ତିବ୍ବତ ଭାଷାରେ ଲେଖା ହେଇଛି।